ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତେଣୁକରି ଆଜ୍ଞାମାନେ, ଆଜି ଦେଖୁନ୍ ସେଇ ମୋର ପୁରୁଣା ବାଇଗଣ ବାରି। ଆର୍ ଆପଣମାନେ ଏଇଟା ଦେଖିପାରୁଥିବେ ସେ ବାଇଗଣ ବାରି। ଆପଣମାନେ ଯେନ୍ମାନେ କି ଆଗରୁ ଏ ଭିଡ଼ିଓ ମାନେ ଦେଖିଛନ୍, ତ ବାଇଗଣ ବାରିର କଥା ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ସେ ପୁରୁଣା ବାଇଗଣ ବାରି। ଆଉ ଦେଖୁନ୍, ସେଇ ସାକ୍ଷୀ ବି ଅଛି, ସେ ବାଣ୍ଢି ଯେନ୍ କହିସନ୍ ଆଜ୍ଞା ଆମର ଆଡ଼େ ଝାଡ଼ୁ, ଆଉ ସେଟା ବି ବର୍ତ୍ତମାନ ଗଡ଼ା ହେଇଛେ, ଦେଖିପାରୁଥିବେ। ଯେନ୍ମାନେ କି ଆଗର ଭିଡ଼ିଓରେ ଦେଖିଛନ୍, ସେମାନେ ଦେଖିପାରବେ ଆଉ ଜାଣିପାରବେ। ଦେଖୁନ୍, ଏଇଟା ହେଉଛି ସେ ପୁରୁଣା ବାଇଗଣ ବାରି ଆଜ୍ଞା। ଆଉ ତ ତେଣୁକରି ଦେଖିପାରୁଥିବେ। ତ ତେଣୁକରି ମୁଇଁ ଏଇଟା 2 ନମ୍ବର ଥର ଫେର୍ ଅମଳ ହେବାକେ ଯାଉଛେ। ତ ଏଇଟା ଫୁଲ ଫଲ ଏବେ ବର୍ତ୍ତମାନ ଭରପୁର ଆସିଯାଉଛେ। ଆଉ ଦେଖୁନ୍ ବି, ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେଁ। ଦେଖୁନ୍, ଏଇଟା ବର୍ତ୍ତମାନ। ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଇ ବାଇଗଣ ଚାଷ ବିଷୟରେ ଫିର୍ ଗୋଟେ ଭିଡ଼ିଓ ବନାବି ବୋଲି ଭାବୁଥିଲି, ଆଉ ନାଇଁ ବନେଇ ପାରୁଥାଇ। ଏବେ ବର୍ତ୍ତମାନ ବନାଲି। ଆଉ ଆପଣମାନେ ବି ଦେଖୁନ୍ ଆଉ କେନ୍ତା ଅଛେ ବାଇଗଣ ବାରିଟା। ଆର୍ ବାଇଗଣ ବାରିରେ ତ ଆଜ୍ଞା ମାନେ ବେଶୀ କରି ଗଣ୍ଠି ପୋକ ଲାଗ୍ସନ୍, ଯେନ୍ଟାକି ଆମେ ମେଡ଼ିସିନ ବାଇଗଣରେ ଅଧିକାଂଶ ଲାଗ୍ସି ବି। ତେଣୁକରି ଆଜ୍ଞା ମାନେ, ଆର୍ ଆପଣମାନଙ୍କୁ ମୁଇଁ କେତେ ଥର କହିଛେଁ ବି ଯେ ଆଜ୍ଞା ମାନେ, କଞ୍ଚା ପନିପରିବା ଫଳ ଫଳାରି ଖାଇଲେ ଆମର ଶରୀର ପାଇଁ ବହୁତ ଉପକାର, ଲାଭଦାୟକ ବୋଲି ଆପଣମାନଙ୍କୁ କହିଛେଁ। କେତେ ବନ୍ୟୌଷଧି ବୃକ୍ଷଲତାକେ ନେଇକରି ଗଲା ଆପଣମାନଙ୍କର ପାଖରେ ଭିଡ଼ିଓ ମାନେ ପହଞ୍ଚେଇଛେଁ। ତେଣୁକରି ଆଜ୍ଞା ମାନେ, ଆଜି ଏଇଟା ଦେଖୁନ୍ ଗୋଟେ ବାଇଗଣ ଗଛ, ବାଇଗଣ ଗଛରୁ ଗୋଟେ ବାଇଗଣ ଏଇଟା ଛିଡ଼ାମା। ଆର୍ ବର୍ତ୍ତମାନ ଆମେ ଏଇ କଞ୍ଚା ବାଇଗଣକେ ଖାଇମା। ବର୍ତ୍ତମାନ ଏଇ କଞ୍ଚା ବାଇଗଣକେ ଖାଇମା। ତ ଏଇଟା ଗୋଟେ ଖରାପ ବାଇଗଣଟେ ଦେଖୁ, ଭଲ ବାଇଗଣଟେ ଦେଖୁଛେଁ। ତ ଆଜ୍ଞା ମାନେ, ବାଇଗଣଟା ମିଲିଗଲା, ତ ମୁଇଁ ଛିଡ଼ଉଛେଁ ଆର୍ ଆପଣମାନଙ୍କୁ ଦେଖାମି କେନ୍ତା ହିସାବରେ ବାଇଗଣ ଖାଇମା, କଞ୍ଚା ବାଇଗଣ ଆମର୍ ବାଡ଼ିରେ ଯେନ୍ଟାକି। ଦେଖୁନ୍, ଦରଦ ଗୋଟେ ତୁଲିକରି ଆପଣମାନଙ୍କର ଆଗରେ ମୁଁ ଆପଣମାନଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଖାଉଛି। କଞ୍ଚା ପନିପରିବା ଖାଇବାରେ ବହୁତ ଶାନ୍ତି ଲାଗେ ଆଜ୍ଞା ମାନେ। ଆପଣମାନେ ବି ଚେଷ୍ଟା କରନ୍ତୁ, ଖାଆନ୍ତୁ। ଆମର ବଣ ଜଙ୍ଗଲ ପାହାଡ଼ରେ ଯାହା ଫଳ ଫଳାରି ଦେଖାଦିଏ, ଯାହାକି ଖାଆନ୍ତି, ଆପଣମାନେ ବି ସମ୍ପୂର୍ଣ୍ଣ ଭାବରେ ଖାଆନ୍ତୁ। କଞ୍ଚା ଫଳ ଫଳାରି ଖାଇବାରେ ଆପଣଙ୍କର ଶରୀର ସୁସ୍ଥ ରହିପାରେ। ତେଣୁକରି ଦେଖୁନ୍, ଗୋଟେ ବାଇଗଣଟେ ମୁଇଁ ଆପଣମାନଙ୍କର ଆଗରେ ଖାଉଛେଁ। ଆଉ ଏଟା ତ ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ବାଇଗଣ ବାଡ଼ି ଅଛେ ଯେହେତୁ। ବାଇଗଣ ବାଡ଼ିର ବାଇଗଣ ଖାଇବାର ଗୋଟେ ମଜା ଆଜ୍ଞା। ଆପଣ କାକୁଡ଼ି ଯେନ୍ତା ଖାଇସନ୍, ଏ ବାଇଗଣକେ ସେନ୍ତା ସମ୍ପୂର୍ଣ୍ଣ ଭାବରେ ଖାଇପାରିବେ। ପିଆଜ ଯେନ୍ତା ଖାଇସନ୍, ସେନ୍ତା ହିସାବରେ ଖାଇବେ। ମୂଲା ଯେନ୍ତା ଖାଇସନ୍, ସେନ୍ତା ହିସାବରେ ଖାଇବେ। ତେଣୁକରି ଆଜ୍ଞା, ଏଇ ବାଇଗଣ ବାଡ଼ିର ମୁଁ ଅନେକ ଭିଡ଼ିଓ ଆପଣମାନଙ୍କ ପାଖରେ କରିଛେଁ, ତ ସେ ଭିଡ଼ିଓ ମାନେ ଦେଖିଥିବେ। ଏଇଟା ମୋର ସେ ବାଇଗଣ ବାରିନ ଭଲ ଅମଳ ବି ହେଇଥିଲା ଆଉ ବାଇଗଣଟା ବି ତାଜା ଅଛି। ତ ତେଣୁକରି ଆଜ୍ଞା ମାନେ, ଆମେ ସମସ୍ତ ଫଳ ଫଳାରି କଞ୍ଚା ପନିପରିବା ଖାଇବାର କଥା, ଖାଲି ରାନ୍ଧିକରି ଖାଇବାର କିଛି ନାହିଁ। ଆପଣ ଯଦି ବି ବାରି ବ୍ୟବସ୍ଥା କରିଛନ୍, ଯେକୌଣସି ହିସାବରେ କାଟିକରି ହେଲେ ଖାଆନ୍ତୁ, ଆପଣଙ୍କର ଶରୀର ପାଇଁ ବହୁତ ସୁସ୍ଥ ଆଜ୍ଞା ମାନେ। ତେଣୁକରି ଯେହେତୁ ପନିପରିବା ଚାଷ କରୁଛୁ, ଖାଇବାର କାଣା ଅଛି? ଆପଣମାନେ ବି ଖାଆନ୍ତୁ, ଶରୀର ସୁସ୍ଥ ରହିବା। ତେଣୁକରି ଆଜ୍ଞା ମାନେ, ଇ ପନିପରିବା କଞ୍ଚା ଟମାଟୋ, ଆପଣ ଟମାଟୋ ଲଗେଇଛନ୍, ଆପଣ ଟମାଟୋ ଦୁଇ ଚାରିଟା ବାଲା ଖାଇବେ, କିଛି ନାହିଁ ଆଜ୍ଞା ମାନେ, ପୁରା ଶରୀର ପାଇଁ ବହୁତ ଉପକାର। ତେଣୁକରି ଆଜ୍ଞା ମାନେ, ପନିପରିବା ଆପଣମାନେ ବି ଟିକେ ଆପଣମାନଙ୍କର ବାରିରେ ଟିକେ ଟିକେ କରୁନ୍, ଏନ୍ତା କଞ୍ଚା ପନିପରିବା ଖାଉନ୍। ତ ଆଜି ବାଇଗଣ ଖାଇବାର ସମୟଟା କଟିଗଲାନ। ଅନେକ କଥାବାର୍ତ୍ତା ହେଲା, ଅନେକ ଦୁଃଖ ସୁଖ ହେଲା, ଅନେକ କଥା ବି ଜାଣିବାକେ ପାଇଲା ଯେ କଞ୍ଚା ପନିପରିବା ଆମେ ଯେନ୍ଟାକି ଚାଷ କରୁଛୁଁ, ସେଟା ବି ଆମେ ଖାଇକରି ନିଜର ସୁସ୍ଥରେ ରହିପାର୍ମା। ଆମେ ଦେଖୁନ୍ ଆଜ୍ଞା, କାକୁଡ଼ି ଲଗେଇଛୁଁ, ଯଦି ଭୋକ କଲା କାକୁଡ଼ି ଦୁଇ ଚାରିଟା ଖାଇଦେଲେ ପେଟ ପୁରିଲା ଲେଖା ଲାଗ୍ସି। ତେଣୁକରି ଆଜ୍ଞା, ବାଇଗଣ ଲଗେଇଛନ୍, ବାଇଗଣ ଯଦି ଆପଣଙ୍କୁ ଟିକେ ଭୋକ କଲା ଲେଖା ଲାଗଲା, ବାଇଗଣ ବି ଦୁଇ ଚାରିଟା ଖାଇଦେବେ, ଆପଣମାନଙ୍କୁ ଶାନ୍ତି ଲାଗ୍ବା। ବେଶୀ ନାଇଁ ହେଲେ ଗଲା ଯୁଡ଼େ ଖାଇଲେ ତ ଶାନ୍ତି, କିମ୍ବା ଗୋଟିଏ। ତେଣୁକରି ଆପଣମାନେ ବି ଏନ୍ତା ବାଇଗଣ ଚାଷ କରୁନ୍ ଏବଂ କଞ୍ଚା ବାଇଗଣ ବି ଖାଉନ୍। ମୁଇଁ ଯେନ୍ତା ଖାଉଛେଁ ଆଜ୍ଞା ମାନେ, ଖାଇବାର କିଛି ଲାଜ କରବାର କିଛି ଇଏ କରବା ଆଜ୍ଞା କିଛି ଜରୁରୀ ନାଇଁନ। କାହିଁକି ଆମେ କର୍ମ କରୁଛୁ, ଖାଉଛୁ, ଆମକୁ ଖୁସି ଲାଗୁଛି ନାଇଁ? ତେଣୁକରି ଆପଣମାନେ ବି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହଁ ଆଜ୍ଞା ମାନେ, ଆଜିର ଭିଡ଼ିଓଟା ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ, କମେଣ୍ଟ କରିବେ ବୋଲେ ମୁଇଁ ଜାନ୍ମି। ଆଉ ନାହେଲେ ମୋତେ ତ ମୁଇଁ ନାଇଁ ଜାଣିପାରବା ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ କରୁଛନ୍ କି ନାଇଁ ବି ଯେ। ତେଣୁକରି ଆଜ୍ଞା ମାନେ ଟିକେ ଟିକେ ସପୋର୍ଟ କରିବେ, ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକେ ପାଇବେ। ତେଣୁକରି ମୁଁ ରହୁଛି, ବହୁତ ଖୁସି, ଆପଣ ବି ଖୁସିରେ ଜୀବନଯାପନ କରନ୍ତୁ। ତେଣୁକରି ଆଜି ପାଇଁ ଏତିକି, ନମସ୍କାର। ଏ ବୀରବଲ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଥିଲେ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ତେଣୁକରି ମୁଁ ବି ଆପଣଙ୍କ ପରି ସାଧାରଣ ମାନବଟିଏ ଏହି ସଂସାରରେ ଧରାଧାମରେ ଜନ୍ମଗ୍ରହଣ କରି ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ସାହାଯ୍ୟରେ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓଟେ ଲେଖା ବନେଇକରି ଛାଡ଼ି ପାରୁଛେ।